ନିବାସରେ ଲାଗିଥିବା ଅଳନ୍ଧୁକୁ ସଫା କରିବେ ପାଣ୍ଡିଆନ। ବିଜେଡି ଦଳର ଦାୟିତ୍ୱ ନେବେ ପାଣ୍ଡିଆନ ଆଉ ତାଙ୍କ ସ୍ତ୍ରୀ ସୁଜାତା। ବିଜେଡି ନେତା କହୁଛନ୍ତି, ଦଳ ସଜାଡ଼ିବାକୁ ନୁହେଁ, ଭାଙ୍ଗିବାକୁ ବିଜେପି ପଠେଇଛି। ଅନେକ ବରିଷ୍ଠ ନାଗରିକ ଦଳ ଛାଡ଼ି ସାରିଲେଣି। ଗାଁ ଗହଳିରେ ବିଜେଡି ପ୍ରତି ଯେଉଁ ଭରସା ବିଶ୍ୱାସ ଥିଲା, ତାହା ମଧ୍ୟ କମିବାରେ ଲାଗିଲାଣି। ଆଉ ଏହି ସମୟରେ ବୁଡ଼ି ଯାଉଥିବା ଡଙ୍ଗାକୁ କିଏ ଅଟକାଇବ, ତାକୁ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ମନ୍ମଥ ରାଉତରାୟ, ସୁର ରାଉତରାୟଙ୍କ ସାନ ପୁଅ, ସେ ଏକ ବଡ଼ ବୟାନ ଦେଇଛନ୍ତି। ପୁଣି ଥରେ ଫେରୁଛନ୍ତି ଭିକେ ପାଣ୍ଡିଆନ, ଦଳକୁ ସଜାଡ଼ିବେ, ସଂଗଠନକୁ ସୁଦୃଢ଼ କରିବେ, ଏମିତି କିଛି ଟିପ୍ପଣୀ ଦେଇଛନ୍ତି, ଯାହା ରାଜ୍ୟ ରାଜନୀତିରେ ସରଗରମ ହୋଇଛି ଓ ଚର୍ଚ୍ଚାର ଖୋରାକ ଯୋଗାଉଛି। ତେବେ ଭିକେ ପାଣ୍ଡିଆନ ଫେରିବେ ଓ ମାଧ୍ୟମ ସାଜିବେ ମନ୍ମଥ ରାଉତରାୟ। ହଁ ଆଜ୍ଞା, ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ କଥା ବୁଝନ୍ତି ପାଣ୍ଡିଆନ। ବାହାରୁ ଡାକ୍ତର ଆସନ୍ତି, ସେ ସବୁ ଦେଖାଦେଖି କରନ୍ତି, ସେ କାହାକୁ ଦେଖାହେଉ ନାହାନ୍ତି। ବିଜେଡି ଓ ନବୀନ ପଟ୍ଟନାୟକଙ୍କ ଅବସ୍ଥା ପାଣ୍ଡିଆନ ନିଜ ଉପରକୁ ନେଇଛନ୍ତି। ଆଗରୁ ପାଣ୍ଡିଆନ ନବୀନଙ୍କ କଥା ବୁଝୁଥିଲେ, ଆଉ ଏବେ ବି ବୁଝୁଛନ୍ତି। ନବୀନଙ୍କର ମେଡିସିନ ଖାଇବା କଥା ମଧ୍ୟ ସେ ବୁଝୁଛନ୍ତି। ନିଜ ଗୁରୁଙ୍କୁ ବାପା ଭଳି ସେବା କରୁଛନ୍ତି ପାଣ୍ଡିଆନ। ସଂସ୍କାରରେ ଅଛି, ଗୁରୁଙ୍କ ସେବା କରିବା ହେଉଛି ପୁଣ୍ୟର କାମ। ପାଣ୍ଡିଆନ ସେଇଆ କରୁଛନ୍ତି। ନ କହି ନ କହି ଏଭଳି କଥା କହି ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ କହିଛନ୍ତି। ନିଜ ଭାଇ ସିଦ୍ଧାର୍ଥ ରାଉତରାୟଙ୍କୁ ଠକ କହିବାକୁ ପଛେଇ ନାହାନ୍ତି ମଧ୍ୟ ମନ୍ମଥ ରାଉତରାୟ। ଟିକେଟ୍ ଆଶାରେ ସେ ପୂର୍ବରୁ ନବୀନ ଓ ଧର୍ମେନ୍ଦ୍ରଙ୍କୁ ଯୋଗାଯୋଗ କରିଥିଲେ। ଟିକେଟ୍ ନ ମିଳିବାରୁ ସେ ଥାର୍ଡ ଅପସନ୍ ଭାବେ କଂଗ୍ରେସରେ ଯୋଗଦେଇ ନବୀନଙ୍କୁ ଗାଳି କରୁଥିବା ଦେଖାଯାଉଛି। ଏହା ଏକ ସ୍ୱାର୍ଥପର କାମ ବୋଲି କହି ବଡ଼ ଭାଇଙ୍କୁ ତାତ୍ସଲ୍ୟ କରି କହିଛନ୍ତି ମନ୍ମଥ। କେବଳ ସିଦ୍ଧାର୍ଥ ନୁହନ୍ତି, ନାଁ ନ ନେଇ ପ୍ରକାଶ ମିଶ୍ରଙ୍କୁ ବି ଧୋଇ ଦେଇଛନ୍ତି ମନ୍ମଥ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପାଣ୍ଡିଆନଙ୍କ ନାଁ ନେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ମନ୍ମଥ। ପାଣ୍ଡିଆନଙ୍କୁ ପୁଣି ସିଧାସଳଖ ରାଜନୀତିକୁ ଓହ୍ଲାଇବାକୁ ବାଟ ଖୋଲି ଦେଇଛନ୍ତି। ଶୁଣିବାକୁ ମିଳୁଛି, କାଳେ ପାଣ୍ଡିଆନ ମନ୍ମଥଙ୍କ ମୁହଁରେ ଏସବୁକୁ କୁହାଇଛନ୍ତି। ନବୀନଙ୍କ ଉତ୍ତରାଧିକାରୀ ଭାବେ ବିଜେଡିର ମଙ୍ଗ ଧରିବେ ପାଣ୍ଡିଆନ, ଆଉ ପୁଣି ଥରେ ବିଜେଡିକୁ ସଜାଡ଼ି ଦେବେ, ଏଭଳି ଚର୍ଚ୍ଚା ଉଠୁଥିବା ବେଳେ ରାଜନୈତିକ ବୟାନକୁ ନେଇ ରୋଚକ ସୃଷ୍ଟି ହୋଇଛି।